ଫାଶର ସୃଜନ କେମିତି କରିଦେଲି? କେମିତି ହେଲା ଇଏ?
ମୋତେ ଏମିତି କାହିଁ ପ୍ରତ୍ୟୟ ହେଉଛି ଯେମିତି ଅଜାଙ୍କ ଭବନରୁ କେହି ମୋତେ ଡାକୁଛି। ମୋତେ ସ୍ୱୟଂ ଯାଇ ଦେଖିବାକୁ ପଡ଼ିବ।
ଦେବଶିଳ୍ପୀ ବିଶ୍ୱକର୍ମା ଦେବ ଯାହାର ସୃଜନ କଲେ, ସେ ଶସ୍ତ୍ରର, ଏ ଶକ୍ତିଶାଳୀ ଫାଶର ଉଚିତ ଅଧିକାରୀ ତ ମୁଁ ଦେବରାଜ ହେଇପାରିବି।
ମହାଦେବ, ମୁଁ ଆପଣଙ୍କୁ ମିନତି କରୁଛି ଯେ ଆପଣ ଏ ଫାଶ ପାଇଁ ଉଚିତ ଅଧିକାରୀ ଘୋଷଣା କରନ୍ତୁ, ଯିଏ ୟାକୁ ସ୍ୱୀକାର କରିବ ଆଉ ୟାକୁ ଉଚିତ ସ୍ଥାନକୁ ନେଇଯିବ।
ଯଦି ମହାଦେବ ୟାକୁ ସ୍ୱୀକାର କରିନିଅନ୍ତି, ତେବେ ମୁଁ ଏ ଫାଶରୁ ବଞ୍ଚିତ ରହିଯିବି। କିନ୍ତୁ ୟା ଉପରେ ପ୍ରଥମ ଅଧିକାର ତ କଦାଚିତ ତାଙ୍କର।
ଦେବଶିଳ୍ପୀ ବିଶ୍ୱକର୍ମା ଯିଏ ଆତ୍ମା ଲୋକର ଦାୟିତ୍ୱ ସମ୍ଭାଳିବେ, ସେ ହିଁ ଏ ଫାଶର ଅଧିକାରୀ ହେବେ।
ସତ୍ୟ ସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମଃ।
ଆଚରଣରେ ଶ୍ରେଷ୍ଠତା, ଧର୍ମ ଏବଂ ନ୍ୟାୟ ପ୍ରତି ସର୍ବୋଚ୍ଚ ନିଷ୍ଠା ଯିଏ ଧାରଣ କରିଥିବେ, ଏହି ପଦ ଦାୟିତ୍ୱର ଆଉ ଫାଶର ଅଧିକାରୀ ସେ ହେବେ। ଦେବଗଣ, ମୋତେ ଜ୍ଞାତ ଅଛି ଆପଣ ସମସ୍ତେ ଫାଶକୁ ପାଇବା ପାଇଁ ଲାଳାୟିତ ଅଛନ୍ତି। ତେଣୁ ସଙ୍କୋଚ କରନ୍ତୁ ନାହିଁ। ଆପଣ ଏହାକୁ ପାଇବାକୁ ଚେଷ୍ଟା କରିବା ପାଇଁ ସ୍ୱତନ୍ତ୍ର।
ଉଚିତ କଥା। ମହାଦେବ ନାରାୟଣ ଏବଂ ବ୍ରହ୍ମଦେବଙ୍କର ଏ ଫାଶର କୌଣସି ଆବଶ୍ୟକତା ନାହିଁ। ତେବେ ତାଙ୍କ ପରେ ତ ବରିଷ୍ଠ ମୁଁ ହିଁ ଏ ଫାଶର ଯୋଗ୍ୟ।
ଦେବରାଜେନ୍ଦ୍ର, ମନରେ ଇଚ୍ଛାକୁ ଭିତରେ ରଖନ୍ତୁନି। ଏବେ ତ ମହାଦେବଙ୍କର ଅନୁମତି ଅଛି। ଯଦି ଆପଣ ଏ ଫାଶକୁ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ଆଗେଇ ଯାଆନ୍ତୁ, ପ୍ରୟାସ କରନ୍ତୁ।
ଯଥାଜ୍ଞା ନାରାୟଣ। ବାସ୍, ଏବେ କ୍ଷଣକରେ ଫାଶ ମୋର ହେଇଯିବ। ଆରେ, ଏ ଫାଶ ତ ମତେ ବାନ୍ଧି ନେଇ ନିଜ ବଶରେ କରିନେଲା। ଇଏ କେଉଁଠିକି ଯାଉଛି ମୁଁ? ଇଏ କେଉଁ ଲୋକ ଇଏ?
ଦେବରାଜ, କଣ ହେଲା ଦେବରାଜ?
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।